Hello friends, welcome to my YouTube channel. ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ, ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ, ମାନେ ଗଣିତ କେମିତି ଜାଣିପାରିବେ। ଗଣିତ ଶିଖିବାକୁ ହେଲେ କ'ଣ କ'ଣ ନିହାତି ଜରୁରୀ, କ'ଣ କ'ଣ ଜାଣିବା ନିହାତି ଜରୁରୀ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଏହି ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି ନାହିଁ, କେବଳ ଆପଣଙ୍କୁ ହିଣ୍ଟସ୍ ଦେବି, ମାନେ କେଉଁ କେଉଁ ଜିନିଷକୁ ଜାଣିଲେ ଆପଣ ଗଣିତରେ ଏକ୍ସପର୍ଟ ହୋଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ ଇଂଲିଶର PDF ନେଇଛି, କାରଣ ଆପଣ ଯେତେବେଳେ ହାୟର କ୍ଲାସ୍ ଯିବେ, ସେତେବେଳେ କ'ଣ, ସେତେବେଳେ ଓଡ଼ିଆରେ ପଢ଼ିବେ ନାହିଁ, ସେତେବେଳେ ଇଂରାଜୀରେ ପଢ଼ିବେ। ସେଥିପାଇଁ ମୁଁ ଇଂଲିଶରେ ନେଇଛି। ଇଂଲିଶ ନିଆହେଉଛି, ହେଲେ ମୁଁ ପ୍ରତ୍ୟେକ ୱାର୍ଡ଼କୁ ଓଡ଼ିଆରେ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖୁଥାନ୍ତୁ। ଗଣିତ ଜାଣିବାକୁ ହେଲେ ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମେ ନମ୍ବର୍ସ ଜାଣିବାକୁ ହେବ, ଯେମିତିକି 100 ପର୍ଯ୍ୟନ୍ତ, 0 ଟୁ ଷ୍ଟାର୍ଟ। ଆପଣ 100 କେମିତି ଜାଣିବେ? ଆପଣ ଯଦି 9 ପର୍ଯ୍ୟନ୍ତ ଜାଣିଛନ୍ତି, ତ ଆପଣ ଇଜିଲି ଜାଣିପାରିବେ। ଯେମିତିକି ଆପଣଙ୍କୁ କୁହାଯିବ 58 ଲେଖନ୍ତୁ, 58 ଆପଣ ଇଜିଲି ଲେଖିପାରିବେ। ଏଇଟା କ'ଣ 5, ଏଇଟା 8, ଏଇଟା କ'ଣ 9 ଭିତରେ ସୀମିତ। ସେଥିପାଇଁ ପ୍ରଥମେ କ'ଣ, ପ୍ରଥମେ ନମ୍ବର୍ସ ଜାଣିବାକୁ ହେବ, ଚିହ୍ନିବ। ନମ୍ବର୍ସର ଓଡ଼ିଆ ହେଲା କ'ଣ? ନମ୍ବର୍ସର ଓଡ଼ିଆ ହେଲା ସଂଖ୍ୟା, ଅଙ୍କ ଯେଉଁ ଗଣନ୍ତି ଆପଣ, ସେଇଟା ହେଉଛି ନମ୍ବର୍ସ। ପ୍ରଥମେ ନମ୍ବର୍ସ ଜାଣିବାକୁ ପଡ଼ିବ। ନମ୍ବର୍ସ ଜାଣିଲେ ଆପଣଙ୍କୁ ତାପରେ ଯୋଗ ବିଯୋଗ ଜାଣିବାକୁ ପଡ଼ିବ। ସରି, ନମ୍ବର୍ସ ଜାଣିଲେ ଆପଣଙ୍କୁ ତାପରେ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ଆପଣଙ୍କୁ ସଂଖ୍ୟା ଚିହ୍ନିବାକୁ ହେବ, ଏଇଟା କେଉଁ ସଂଖ୍ୟା, କେଉଁଟା। ମାନେ ଆପଣ ପଢ଼ିଥିବେ ଓଡ଼ିଆରେ, ଏଇଟା ହେଉଛି ଇଂରାଜୀରେ। ମାନେ ଓଡ଼ିଆରେ ପଢ଼ିଥିବେ ଏକକ, ୟୁନିଟ୍ସକୁ ଏକକ କୁହାଯାଏ, ଟେନ୍ସ ଦଶକ, ହଣ୍ଡ୍ରେଡ଼୍ସ, ହଣ୍ଡ୍ରେଡ଼୍ସ ମାନେ କ'ଣ? ଶତକ, ଥାଉଜେଣ୍ଡସ୍ ମାନେ ହଜାର, ଏଇଟା ଅୟୁତ, ଲକ୍ଷ, ନିୟୁତ, କୋଟି, କରୋଡ଼କୁ କୋଟି। ମାନେ ଏଇଟାକୁ ଆପଣଙ୍କୁ ପ୍ରଥମେ କୋଟି ପର୍ଯ୍ୟନ୍ତ ଜାଣିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ କିଏ ପଚାରେ ଅଙ୍କ କେମିତି, ମାନେ ଏଇଟା କେତେ ସଂଖ୍ୟା ଲେଖା ହେଇଛି, ଏଇଟାକୁ ଚିହ୍ନିବାକୁ ହେବ ପ୍ରଥମେ। କେତେ? 584 ଲେଖା ହେଇଛି। ଏଇଟାକୁ ଯଦି ଚାରିଟି ହେଲେ 2584। ଏମିତିକି ପ୍ରଥମେ ଆପଣଙ୍କୁ ଅଙ୍କ ଜାଣିବାକୁ ପଡ଼ିବ। ତାପରେ କ'ଣ ନେକ୍ସଟ ଟିପ୍ସ? ଅଙ୍କ ଚିହ୍ନିଲେ ଆପଣଙ୍କୁ ନେକ୍ସଟ ଟିପ୍ସ ଯୋଗ ଜାଣିବାକୁ ପଡ଼ିବ, ଯୋଗ ଏବଂ ବିଯୋଗ। ଯୋଗ ବିଯୋଗ ଜାଣିଲା ପରେ ତାପରେ ଆପଣଙ୍କୁ କ'ଣ, ଆପଣଙ୍କୁ ଦେଖନ୍ତୁ, ଏଇଟା ନମ୍ବର୍ସ, ମାନେ ନମ୍ବର୍ସ କେତେ ପ୍ରକାର ଅଛି ଆପଣମାନେ ନମ୍ବର୍ସ ମାନେ ଟାଇପ୍ସ ଅଫ୍ ନମ୍ବର୍ସ ଓଡ଼ିଆରେ ପଢ଼ିଥିବେ, natural numbers, wholes numbers. Natural ନମ୍ବର୍ସର ଅର୍ଥ କ'ଣ? ଗଣନ ସଂଖ୍ୟା। ହୋଲ୍ ନମ୍ବରର ଅର୍ଥ କ'ଣ? ସ୍ୱାଭାବିକ ସଂଖ୍ୟା। ବୁଝିହେଲା? ଆଉ ତାପରେ କ'ଣ? ଇଣ୍ଟିଜର୍ସ। ଏଇ ନମ୍ବରକୁ ଜାଣିବାକୁ ପଡ଼ିବ। ଇଣ୍ଟିଜର୍ସ କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ଇଭିନ୍ର ଓଡ଼ିଆ ହେଲା ଯୁଗ୍ମ ସଂଖ୍ୟା, ଅଡ଼ର କ'ଣ ହେଲା? ଅଯୁଗ୍ମ ସଂଖ୍ୟା, ପ୍ରାଇମ୍ ନମ୍ବରର ମୌଳିକ ସଂଖ୍ୟା। ଏଇଟାକୁ ଚିହ୍ନିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ଆପଣମାନେ ଏହି ଭିଡ଼ିଓର ଡିଟେଲ୍ ଜାଣିପାରିବେ। ଏଇଟା ଖାଲି ମୁଁ ହିଣ୍ଟସ୍ ଦେଉଛି। ତାପରେ କ'ଣ, ଏଇ ନମ୍ବରକୁ ଚିହ୍ନିଲେ ଆପଣ ଯୋଗ ବିଯୋଗ ଜାଣିବାକୁ ପଡ଼ିବ। ଯୋଗ ବିଯୋଗ ଜାଣିଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହି ଡିଭିଜିବିଲିଟି ରୁଲ୍, ମାନେ ତାପରେ ମଲ୍ଟିପ୍ଲିକେସନ୍, ଡିଭିଜନ୍ ଜାଣିବାକୁ ପଡ଼ିବ। ମଲ୍ଟିପ୍ଲିକେସନ୍ର ଅର୍ଥ କ'ଣ? ଗୁଣନ। ଗୁଣନ। ତାପରେ ହରଣ ଜାଣିବାକୁ ହେଲେ ଏହି ଡିଭିଜିବିଲିଟି କ'ଣ, ମାନେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ, ଏଇଟା ଜାଣିଲେ ଆପଣଙ୍କୁ ଆଉ ଆହୁରି ଡିଭିଜନ୍ କରିବାକୁ ମଲ୍ଟିପ୍ଲିକେସନ୍ ହେବ। ଯେତେବେଳେ ଆପଣ ଯୋଗ ଜାଣିବେ, ବିଯୋଗ ଜାଣିବେ, ଗୁଣନ ଜାଣିବେ, ହରଣ ଜାଣିବେ, ତାପରେ କ'ଣ କରିବେ? ତାପରେ ଲସାଗୁ ଗସାଗୁ ଜାଣିଲେ, ତାପରେ ଅଛି ଭଗ୍ନ ସଂଖ୍ୟା। ଯେମିତିକି ଏଇଥିରେ 1/2 plus 2/3, ଏଇଟା ଭଗ୍ନ ସଂଖ୍ୟାର ଯୋଗଫଳ, ଯେଉଁଠାରେ ଆମେ ମାଇନସ୍ ମାଇନସ୍ ହେବ ବିଯୋଗ, ତାପରେ ଏଠାରେ ଇଣ୍ଟୁ ହେଲେ ମଲ୍ଟିପ୍ଲିକେସନ୍, ଏଠାରେ ଡିଭିଜନ୍ ହେଲେ ହରଣ। ଏଇଟାକୁ ଜାଣିବାକୁ ପଡ଼ିବ। ତାପରେ ଏଇ କେତୋଟି ଜିନିଷ ଜାଣିଲେ ଆପଣ ଇଜିଲି ଗଣିତ ଜାଣିପାରିବେ। ଏଇଟା ହେଉଛି ଗଣିତ। ନେକ୍ସଟ ଭିଡ଼ିଓରେ ଆପଣ ପାଇପାରିବେ, ମାନେ ମୁଁ ଏକ୍ସପ୍ଲେନ୍ କରିବି ନ୍ୟାଚୁରାଲ୍ ନମ୍ବର କାହାକୁ କହନ୍ତି, ହୋଲ୍ସ ନମ୍ବର କାହାକୁ କହନ୍ତି, ଏଇଟାକୁ ଆପଣମାନେ ଜାଣିପାରିବେ। ବୁଝିହେଲା? ଏଇ କେତୋଟି ଜିନିଷ ଜାଣିଲେ ଆପଣ ଗଣିତ ଜାଣିପାରିବେ। ଯୋଗ, ବିଯୋଗ, ଗୁଣନ, ହରଣ, ତାପରେ ଲସାଗୁ ଗସାଗୁ, ତାପରେ ଭଗ୍ନା ସଂଖ୍ୟା, ଏଇଟା ହେଉଛି ବେସିକ୍ସ। ତାପରେ ହାୟର କ୍ଲାସ୍ ଯେତେବେଳେ ଯିବେ, ବୀଜଗଣିତର ଯୋଗଫଳ ପଢ଼ିବେ, ଯେମିତିକି x plus y, 2x plus z, ଦୁଇଟି ଇକ୍ୱେସନ୍ ଦେଇଥିବ, ଏକ୍ସର ଭ୍ୟାଲୁ କାଢ଼ନ୍ତୁ। ଏଇଟା ହେଉଛି ବୀଜଗଣିତର ଯୋଗଫଳ। ଆପଣମାନେ ଏହି କେତୋଟି ଜିନିଷ ଜାଣିଲେ ଗଣିତ ଜାଣିପାରିବେ।